ଭାଇ ଏବେ ଆସିଲେ ଡ୍ୟୁଟିରୁ, ଦେଖନ୍ତୁ। ଦେଖିଲ ନା, ମୁହଁଟା ପୁରା ନାଲିଆ ହେଇଯାଇଛି। ହଁ, କିରା ହେଲା? ହଁ, ଟିକେ ଆସ ହାରି, ଫ୍ୟାନ୍ଟା ବସି ପଡ଼, ଭଲ ଲାଗିବ। କିନ୍ତୁ ମୁଣ୍ଡଟା ହେଇଯାଉଛି। ରୁହ ରୁହ। ଭାଇ ଖରାରେ ଆସିଲେ, ଯେଉଁ ଡ୍ୟୁଟିରୁ ଆସିଲେ, ତାଙ୍କ ମୁଣ୍ଡ କେମିତି ବୁଲେଇ ଦେଉଛି। ତ ହଁ ହେଇକି ସେ ପଡ଼ିଯାଇଛନ୍ତି। ଦେଖାଯାଉ କ'ଣ ଆଗକୁ ହେଉଛି। ସାଙ୍ଗମାନେ, ଆମେ ଘରେ ରହିକି ଏତେ ଖରା ହେଉଛି, ମାନେ ଆମେ ସମ୍ଭାଳି ପାରୁନେ। ବାହାରକୁ ଯେ କାମ କରି ଯାଉଛନ୍ତି, କେତେ ଖରା ନ ହେଉଥିବ। ତ ଏମିତିକା ଦେଖାଯାଉ କ'ଣ ହେଉଛି। ଆସିକି ବର୍ତ୍ତମାନ ଭାଇ ଏଠି ଶୋଇପଡ଼ିଲେ ନାକ ଛାଟିକିନା। ଦେଖନ୍ତୁ ତ, ମୁଁ କହିଲେ ମୋ ମୁଣ୍ଡ ଦେହ କେମିତି ଖରାରେ ହେଇଯାଉଛି। ଆଉ କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ, ଶୋଇପଡ଼ିକି ଯେଉଁ କେତେ ଲାଇନ୍ ତ କଟିଛି। ଯେଉଁ ଗାଧିବ ଭଲ ଲାଗିଲା ଟିକେ, ଯେଉଁ ଗାଧି ପଡ଼ିବ, ଯେଉଁ ଭଲ ଲାଗିବ ହେଲେ। ଆଉ ବହି ଶୋଇଥିଲେ ଏଇଟା ଶୋଇଥିବ ଆଡ଼ୁ ଗାଧେଇକିନି ଯେଉଁ ଗଣ୍ଡେ ଖାଇଦେବ, ନିକ ଲାଗିବ। ପ୍ୟାଣ୍ଟ ସାର୍ଟ ଏବେ ଖୋଲି ନାହାନ୍ତି, ପଡ଼ିଯାଇଛି ନାକ ଛାଟିକିନା। ଖରାଟା ତ ହେଉଛି, ପୁଣି କିରା କରିବ? ଏ ଲାଇନ୍ଟା ବି ଖାଲି କଟୁଛି ଯେ। ଶୋଇ ଉଠିନି, ଶୋଇପଡ଼ିବୁ ଆଉ ଯୋଉ ଗାଧୁଅ ଦେବ। ସାଙ୍ଗମାନେ, ଭାଇ ଯେଉଁ ଡ୍ୟୁଟିରୁ ଆସିଲେ ତ ହଠାତ୍ ମାନେ ବାହାରେ ଗାଡ଼ି ରଖିକି ଆସନ୍ତି, ସାଙ୍ଗେ ସାଙ୍ଗେ ହଠାତ୍ ମାନେ ଘର ଭିତରକୁ ପୁରା ଗାଡ଼ିଟା ଧରିକି ପଳେଇ ଆସିଲେ। ମାନେ କ'ଣ କହିଲେ? ମୋ ମୁଣ୍ଡଟା କେମିତି ମାନେ ବୁଲେଇ ବୁଲେଇ ଦେଉଛି। ସାଙ୍ଗେ ସାଙ୍ଗେ ଗାଡ଼ିଟା ଘରକୁ ଆଣି ପକେଇଲେ। ମୁଁ କହିଲି, ଗାଡ଼ିଟା କେବେ ଘରକୁ ଆଣନି, କିନ୍ତୁ ଘରକୁ ଆଣି ପକେଇଲ। କ'ଣ କଲେ ଟିକେ ଟିକେ, ମୁଁ କହିଲି ସାଙ୍ଗେ ସାଙ୍ଗେ ଗଡ଼ି ପଡ଼େ, ଫ୍ୟାନ୍ଟା ଟିକେ ଲଗେଇଦେଲି। ତାପରେ ମୁଣ୍ଡ ଫୁଣ୍ଡ ଟିକେ ଚିପି ଚିପା ଦେଲି, ପାଣି ଟିକେ, ଥଣ୍ଡା ପାଣି ଟିକେ ଦେଲି ପିଇବା ପାଇଁ, ଓ ଦହି ପାଣି ଟିକେ। ତ ଟିକେ ମାନେ ଘଣ୍ଟା ଦେଢ଼ ଘଣ୍ଟା ପରେ ଟିକେ ଭଲ ଲାଗିଲାକୁ ଯାଇ ଗାଧେଇଲେ। ତ ଏମିତିକା ସାଙ୍ଗମାନେ, ଆପଣମାନେ ଯଦି ଖରାରେ ଯାଉଛନ୍ତି, ଖରାରେ ଯଦି କିଛି କାମ ଆପଣମାନଙ୍କର ପଡ଼ୁଛି, ଆପଣମାନେ ଯାଆନ୍ତୁ। ତ ପୁରୁଷ ଲୋକ ତ ନିହାତି କାମଧନ୍ଦା ନ ପେଟ ପୋଷାକି ନ କଲେ ନ ଚଳେ। ତ ଆପଣମାନେ ବି ଯାଆନ୍ତୁ, ତ ପ୍ରଚୁର ପାଣି ପିଅନ୍ତୁ, ଆଉ ମାନେ ଦହି ପାଣି ବା ଲେମ୍ବୁ ପାଣି ବା ସାଧା ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ଆଉ ନିହାତି ଆପଣମାନେ ଚଷମା ଆଉ ଟୋପି ବ୍ୟବହାର କରନ୍ତୁ, ଛତା, ଚପଲ ଏଗୁଡ଼ାକ ସମସ୍ତେ ମାନେ ବ୍ୟବହାର କରନ୍ତୁ। ଆଉ ପୁରୁଷ, ଆମେ ତ ସ୍ତ୍ରୀ ଲୋକମାନେ ଘରେ ଅଛନ୍ତି, ଆଉ ଆମେ ତ ଏମିତି ଖରା ସମ୍ଭାଳି ପାରୁନାହାନ୍ତି। ଆଉ ପୁରୁଷ ଲୋକ ମାନେ ନିଶ୍ଚିନ୍ତ ଭାବରେ ପେଟ ପାଟଣା ପାଇଁ ତ ବାହାରକୁ ଯିବା ପାଇଁ ପଡ଼ିବ ନା। ତ ଏମିତିକା ସେମାନେ କଥା। ଆଉ ଆପଣମାନଙ୍କୁ ଆଉ କ'ଣ ବ୍ଲଗ୍ ଦେବି? ତ ଏମିତିକା ଏବେ ଲାଇନ୍ ବି କଟି ଯାଇଛି। ତ ଏଇଟା ବିଞ୍ଚି ହେଇ ହେଇକିନା ଟିକେ ଏଇଟା ମୋବାଇଲ ଦେଖୁଛନ୍ତି ମୋତେ। ଆଉ ମୁଁ ଏଇ ସାଙ୍ଗମାନେ ଏଇଟା ବାହାରେ ଆଇନା ଏଇଟା ବଇଛି ମୁଁ। ଦେଖନ୍ତୁ, ପୁରା ବାହାରେ ବାଡ଼ି ପଛକରେ ଆସିକି ଏଇଟା ଭିଡ଼ିଓ ବନାଉଛି, ହେଲା କି ନାହିଁ? ଆପଣମାନେ ଦେଖିପାରୁଥିବେ ଏଇଠି ଆକାଶ ଆପଣମାନଙ୍କୁ ଦେଖାଉଛି ଏମିତିକା। ତ ଭଲ ଲାଗିଲା, ଟିକେ ଭଲ ଲାଗିଲା। ଟାଇମ୍ ଆସିକି ମାନେ 2:30 ହେଇଗଲାଣି, ହେଲା କି ନାହିଁ? ମାନେ 12:45ରେ ଆଇଲେ, ହେଲେ ଦେଢ଼ ଘଣ୍ଟା ଟିକେ ରେଷ୍ଟ ନେଲେ। କହିଲେ ମୋତେ ଭଲ ଲାଗୁନି, ମୁଣ୍ଡଟା ଟିକେ ବାନ୍ତ୍ରିଆ ମାତ୍ରିଆ ଲାଗୁଥିଲା, ସେଥିଲାଗି। ଆଉ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆସନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ଟାଇମ୍ ଆସିକି ହେଲାଣି 6:30। ତ ଦେଖନ୍ତୁ, ମୁଁ ଠାକୁର ପୂଜା କରିଦେଇକି ଧୂପ ଲାଗୁଛି ଏଠି। ତ ଆପଣମାନଙ୍କ ସହିତ ଏବେ କଥା ହେଉଛି। ତ ଆଜି ସାଙ୍ଗମାନେ ଶୀଘ୍ର ମୁଁ ଟିକେ ଗାଧୋଇ ପଡ଼ିଛି। କ'ଣ ପାଇଁ ଆପଣମାନଙ୍କୁ କହୁଛି ଶୀଘ୍ର ଗାଧୋଇ ପଡ଼ିଛି? ତ ଏପଟେ ଠାକୁରଙ୍କ ପାଇଁ ଫୁଲ ନେଇକି, ଆଉ କିଛି ମୋର ଗଛରେ ଦେଖନ୍ତୁ କେତେ ଫୁଲ ସାରା ଫୁଟିଛି। ତ ଯଦି କାହାର ଦରକାର ସେ ନେବ। ତ ମୋ ଠାକୁର ପୂଜା ସରି କାମ ବି ସାରି ଦେଇଛି। ତ ଗୋଟେ କହିଲି ଭିଡ଼ିଓଟା ବନେଇ ଦିଏ ଏତେବେଳକୁ। ତ ଏପଟେ ଚାଲନ୍ତୁ ଦେଖିବା। ଏପଟେ ଘରେ ବି ମୋର ଠାକୁର ପୂଜା ସାରି ଦେଇଛି। ଦେଖନ୍ତୁ, ଏଠି ମା ହିଙ୍ଗୁଳାଙ୍କ ତାଙ୍କ ବି ଫୁଲ ଦେଇଦେଇଛି। ଏଠି ଜୟ ଜଗନ୍ନାଥ ଠାକୁର, ମୋର ମା ମହାଲକ୍ଷ୍ମୀ। ଆଜି ତ ହେଉଛି ଗୁରୁବାର ସାଙ୍ଗମାନେ। ଏମିତିକା ମୋର ପୂଜା ଭିଡ଼ିଓଟା ଆପଣମାନଙ୍କୁ କେମିତି ହେଇଛି ସାଙ୍ଗମାନେ? କ୍ୟାମେରା ଧରିବା ପାଇଁ କେହି ନାହିଁ ଠାକୁର ପୂଜା କଲାବେଳେ। ଯଦି କ୍ୟାମେରା ଧରିବା ଭାଇ ଧରି ଦିଅନ୍ତି ସକାଳୁ ସକାଳୁ ଟିକେ, ମୁଁ ଠାକୁର ପୂଜା ଭିଡ଼ିଓଟା ଆପଣମାନଙ୍କୁ ଦିଅନ୍ତି। ତ କ'ଣ କରିବା? ହଉ, ତ ଆଜି ସାଙ୍ଗମାନେ, ହଁ, କ'ଣ କହୁଥିଲି ମୁଁ? କ'ଣ କହୁଥିଲି? ଆଜି ସକାଳୁ ବହୁତ ଶୀଘ୍ର ଆଜି ଟିକେ ଗାଧୋଇ ପଡ଼ିଛି। 5ଟାରେ ଉଠେ ତ ମୁଁ ଆଜି ମାନେ 6ଟା ବେଳକୁ ଗାଧୋଇ ପଡ଼େ, କିନ୍ତୁ ଆଜି ବହୁତ ଶୀଘ୍ର ଗାଧୋଇ ପଡ଼ିଛି। ତ 5:30ରେ ଆଜି ଗାଧୋଇ ପଡ଼ିଛି। କ'ଣ ପାଇଁ କହୁଛି? ଭାଇଙ୍କର ଡ୍ୟୁଟି ଯେଉଁ ଖରା ନାଗି ଭାଇଙ୍କର ଡ୍ୟୁଟି ଏବେ ସକାଳୁ ହେଇଯାଇଛି 6ଟାରେ। ତ ଗାଧୋଇ ସାରିକି ମୋର ଭାଇଙ୍କ ପାଇଁ ଭଜାଭୁଜି କରିଦେଇ ଠାକୁର ପୂଜା ସାରିଦେଇକି ସଉଦା କାମ ପୁରା ସରିସାରିଲାଣି। ତାପରେ ତ ମୋର ସବୁଦିନିଆ ନୀତିଦିନିଆ କାମ ଆପଣମାନେ ଜାଣିଛନ୍ତି। ତ ଚାହା ପିଇଲେ ନ ହେବନି। ତ ଏଠି ଅମୁଲ ଚା ଟିକେ ଆଜି ବନେଇ ଦେଇଛି। ଦେଖନ୍ତୁ, ଏଠି ଅମୁଲ ଚା।
ତାପରେ ଭାତ ପାଣି ବସିବ। ଦେଖନ୍ତୁ, ଭାତ ପାଣି ବସିଛି ଏଠି, ତ ବସେଇବି। ତ ଏମିତିକା ଆଉ ଆଜିର ବ୍ଲଗ୍ ଟିକେ ଏମିତିକା। ଆଉ ଭାଇ ଆସିବେ ଡ୍ୟୁଟିରୁ, ତ 6ଟାରେ ଯାଇଛନ୍ତି ମାନେ 1ଟାକରେ ଆସିବେ। ଭାତ ପୁଣି ନେଇକି ଯାଇଛନ୍ତି। ତ ସକାଳ ତ ଖାଇବେନି, 10ଟା ଆସିକି ଖାଇବେ। ତ ସେଥିପାଇଁ ଲାଗି ନେଇକି ଯାଇଛନ୍ତି ଭାତ। ଆଉ ଭାଇଙ୍କ ପାଇଁ ଭାଜି ଦେଇଥିଲି ଆଳୁ ମଟର ଭଜା। ଦେଖନ୍ତୁ, କଡ଼େଇ ଖାଲି, କାରଣ ମୁଁ ତ ସକାଳୁ ଖାଏନି ଭାତ, ସେଥିପାଇଁ ମୁଁ କିଛି ଭଜା ରଖିଲିନି। ମଟର ଏଇଠି ବତୁରା ହେଇଛି, ତ ଏଥିରୁ କିଛି ମଟର ନେଇକି ଭାଇଙ୍କ ପାଇଁ ଆଉ ଆଳୁ ଦୁଇଟା କିନି ଭାଜି ଦେଇଥିଲି। ସେ ଖାଇକି ଗଲେ ହାରି। ଯେଉଁ ପଖାଳ ନେଇକି ଗଲେ, ମୁଁ ଖାଇକି ପଖାଳ ଭାତ ନେଇକି ଗଲେ, ଖାଇନାହାନ୍ତି। ସକାଳୁ ସକାଳୁ ସେମାନେ ଖାଇବା ପାଇଁ ଇଚ୍ଛା ହେବ କି 6ଟାରେ ଗୋଟେ ଭାତ କି ନେ? ମିଟୁକୁ ଏବେ ମୁଇଁ ମଟର ଦେଉଛି ଖାଇବା ପାଇଁ। ଖା ମଟର। ସାଙ୍ଗମାନେ, ଆମ ଘରକୁ ଯାଇଥିଲା ଯେ ଶବ୍ଦ ହେଉନଥିଲା, ଆଉ ଆମ ଘରୁ ଆଇଲା ପରେ କିଆଁ କହୁଛ, ଯେଉଁ କ୍ୱାକିରାଡ଼ି ଛାଡ଼ୁଛି। ହ୍ୟାଲୋ ମିଟୁ, ନେ ମିଟିଲୋ, ଖାଇସାରିନି। ମିଟୁ ମାନେ ଗଜାମୁଗ, ଗଜାବୁଟ ଏଗୁଡ଼ା ବେଶୀ ଖାଆନ୍ତି। କାଲି ଶାଗ କରାହେଇଥିଲା, ଆଜି ଦେଖିବା କଟା ଶାଗ କରିବି ବୋଲି ଭାବୁଛି, କ'ଣ ହେଉଛି। ଚାହା ସାଙ୍ଗମାନେ କିଆଁ ପିଉଛୁ ବୋଲି ମୋତେ ଖାଲି ପାଟିଟେ କରୁଛି, ହେଲା କି ନାହିଁ? ଚାହା ଯେଉଁମାନେ ପିଉଛନ୍ତି ଆପଣମାନେ କୁହନ୍ତୁ, ଚାହା ଟିକେ ନ ପିଇଲେ ସାଙ୍ଗମାନେ ମୁଣ୍ଡ ବଥଉଛି, ହେଲା କି ନାହିଁ? ଏମିତି କଥା। ଅଳ୍ପ ଟିକେ ପାଣି ଅଛି, ପାଣି ବି ଆଜି ନାହିଁ, ପାଣି ଆଣିବା ପାଇଁ ପଡ଼ିବ। ଟାଇମ୍ 7ଟା ବାଜିନି, ମାନେ ଖରା ଆଇଲାଣି ଲାଗୁଛି। ସାଙ୍ଗମାନେ, ମୋ ବଡ଼ ଝିଅ ବେଶୀ ପାଟି କରୁଛି, ଚାହା ପିଉଛୁ କିଆଁ ପିଉଛୁ ବୋଲି। ମୋ ବଡ଼ ଝିଅ ମାନେ ଯେଉଁ ମାମାଲି, ପ୍ରତୀକର ମମି, ହେଲା କି ନାହିଁ, କହୁଛି ଭାତ ନ ଖାଇନା ହେଲେ ସକାଳୁ ଖାଲି ଚାହା ଖାଉଛି। ବ୍ୟସ୍ତ ହେଇଯାଇଛି, କିରା କରିବି? ଚାଉଳ ଲଗେଇଛି, ଭାତ ଫୁଟିଲାଣି, ଆଳୁ ମଟର ଝୋଳ କରିବି। ଶାଗ ଦୁଇଟା ଭାବିଛି। କାଲି ଭଜା ହେଇଥିଲା, ଆଜି ଖରଡ଼ିବି ନେଉଟିଆ ଶାଗ। ଆପଣମାନେ ତ ଦେଖିଛନ୍ତି, ମୋର ଯାହା ଯେତିକି ମୁଁ ପାରୁଛି ପରିଶ୍ରମ କରିକି, ଯେତିକି ବାଡ଼ି ଘରେ ପାରୁଛି ତ ଲଗାଉଛି। କାହାକୁ ମାଗିବା ଅପେକ୍ଷା ନିଜେ କରିଥିବାଟା ଭଲ, ମାଗିବ କ'ଣ ପାଇଁ? ନିଜେ କରିଥିଲେ ଯେତେବେଳେ ମନ ଅନ୍ଧାର ରାତିରେ ହେଲେ ଛିଡ଼େଇ ଦୁଇଟା ଆଣିକି କରି ଖାଇଦେବ, ହେଲା କି ନାହିଁ? ଈର୍ଷା, ଜଣେ ଜଣେ ଈର୍ଷା କରନ୍ତି, ମୁଁ ବାଡ଼ି ଘରେ ଲଗେଇଛି ମାନେ ସହିପାରୁନାହାନ୍ତି। ମୁଁ ମୋର କଷ୍ଟ କରିକି କରୁଛି, ଆଉ ତମର ପଇସା ଅଛି, ତମେ କିଣିକି ଆଣିକି ଖାଉଛ। କର୍ମ କରି ଚାଲ, ଆଗକୁ ନିଶ୍ଚିତ ଭାବେ କ'ଣ ହେବ ଦେଖାଯିବ। କର୍ମ କରିବାନି, କର୍ମିଆ ହେଇନା ବଇବା କି? ଏଇ ଏବେଠୁ ଭଗବାନ ଚାରି ହାତରୁ ଦେଇଛନ୍ତି, କର୍ମିଆ ହେଇନା ବଇବା, କର୍ମ କରିବାନି, ଅଳସୁଆ ହେଲେ ତ ମଣିଷ ମରା। ଚାହା ସାନ ପିଇ ସାରେ। ସାଙ୍ଗମାନେ, କି ଖରା ହେଉଛି ଆପଣମାନେ ଦେଖିପାରିଥିବେ। ଓହୋ, ଏତେ ଖରା, ଏତେ ଖରାରେ ଏଠି ବସିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଗଛଟା ଟିକେ ଛାଇ ଅଛି ସେ ଗଛ ମୂଳେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜାମ୍ବୁ ଗଛ। ଛାଇରେ ବସିକି ଏଠି ରୋଷେଇ କରୁଛି। ଟାଇମ୍ ବର୍ତ୍ତମାନ ହେଲାଣି 11ଟା। ତ ଆଳୁ ମଟର ଝୋଳ ବସେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଳୁ ମଟର ଝୋଳ, ଗୋଟେ ଆମ୍ବ ଖଟା କରିବି, ତାକୁ ବି କାଟିକି ରଖିଛି। ଭାବିଥିଲି ମାନେ କରିବି ବୋଲି କଟା ଶାଗ, ତ ଖରାର ସାଙ୍ଗମାନେ ଆଉ ତୋଳି ପାରିବିନି, ଖରା ହେଉଛି, ତ ସେଥିପାଇଁ ଆମ୍ବ ଖଟା କରିଦେବି। ଆଉ ଆମ୍ବ ତିନିଟା ଅଣା ହେଇଛି ଯେ ଅଛି, ମାନେ ପଣା ଦିନଠୁ ଅଛି, ତ କରିଦେବା ଆଜି ଆମ୍ବ ଖଟା, ଆଳୁ ମଟର ଝୋଳକୁ ଆମ୍ବ ଖଟା। ଦେଖନ୍ତୁ, ବର୍ତ୍ତମାନ ଆମ୍ବ କାଟିକି ରଖିଦେଇଛି, ତ ତାକୁ ଖଟା କରିବି। ଆମ ଘରୁ ଆସିଥିଲା କିଛି ଭେଣ୍ଡି ବି, ତାକୁ ଭେଣ୍ଡି ଆମ୍ବ ଏମିତି ସବୁ ମିଶେଇକି ଖଟା କରିବି, ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଆମ୍ବ ଆଉ ଭେଣ୍ଡି ଖଟା ଚୁଲିରେ ବସିଛି। ତ ଆଉ ଟିକେ ପାଣି ମରିବ, ଯେହେତୁ ଦେଇଥିଲି ପେଜ ଆଉ ଅରୁଆ ଚାଉଳ ବଟା, ଆଉ ଟିକେ ପାଣି ମଲେ ଓହ୍ଲେଇଦେବି। ତ ଏବେ ଭାତ ରୋଷେଇ ସରିଲା। ଆଉ ଭାଇ ଆସିଲେ, ତାଙ୍କ ବାଇକ୍ ଗାଡ଼ି ଆସିଲା।
ଏଇଟା।
ସିଁ ସିଁ କାଇଁ କରୁନି?
ଏଇଟା ବନ୍ଦ କରିଦେଲେ ପୁଣି ଆଉ।
ସେଇ ଗୋ ମା, ମତେ ଡରେ। ମୁଁ କହିଲି ଗ୍ୟାସ୍ ଆଡ଼ୁ କିରା ବାହାରିଲା କି ଆଉ। ବର୍ତ୍ତମାନ ଦେଖନ୍ତୁ ଆମ ଖଟା, ଆଳୁ ମଟର ଝୋଳ, ତ ଭାତ ଖାଉଛନ୍ତି। ମିଛରେ ସେମାନେ ଲାଇନ୍ ତ କଟିଛି, କରାଯିବ। ଲାଇନ୍ ତ ବହୁତ ମାତ୍ରାରେ କଟୁଛି। ତ ଖାଉଛନ୍ତି ଭାତ ଯୋଡ଼େ ବାହାରେ, ପବନ ଟିକେ ନାହିଁ। କିଛି ତ ଖାଇଦିଅନ୍ତୁ, ତାପରେ ଗୋଟେ ମୁଁ ଖାଇଦିଏ। ଆଉ ମୋ ଭାତ ବି ବଢ଼ା ହେଇଛି। ଆଉ ସାଙ୍ଗମାନେ, ଲାଇନ୍ ନାହିଁ ଯେ କେତେ ହେନସ୍ତା। ତ କେତେ ଗରମ। ଖାଇକି ସାରିକି ଭାଇ ଏଠି ଗଡ଼ୁଛନ୍ତି ଘରେ, ଖାଇକି ତଳେ ଗଡ଼ୁଛନ୍ତି। ତ ତଥାପି ତ ଗରମ ଲାଗୁଛି। ଖାଲି ଭିଡ଼ିଓ ସାଙ୍ଗମାନେ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ତ ଛାଡ଼ିବି। ତ ସେଥିଲାଗି ଏତେ ମାନେ ଗରମ ଲାଗୁଛି, କହି ନ ହୁଏ। ତ ମୁଁ ବାହାରକୁ ସେମାନେ ପଳେଇ ଆସୁଛି ନା, ରହିବନି ଘରେ, ମାନେ ଏତେ ଗରମ। ବାହାରକୁ ସିଧା ଡାଇରେକ୍ଟ ମାନେ ବାହାରକୁ ଆସିଲି, ହେଲା କି ନାହିଁ? ତ କ'ଣ ପାଇଁ ଆସିଲି ବାହାରକୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ, ସେଥିପାଇଁ ବାହାରକୁ ଆସିଗଲି, ଗରମ ତ ହେଉଛି। ଦେଖନ୍ତୁ ଆମ ଗାଈ ସାଙ୍ଗମାନେ, ଗାଈ ଆଜି ଛୋଟ ହେଉଛି କ'ଣ ପାଇଁ କେଜାଣି। ତାକୁ ଆଜି ଯେଉଁ ବେଳାରେ ଆସିଲା, ତ ସେଇ ଗଛଟେ ଠିଆ ଦେଲେ ଦେଖାଉଛି ଆପଣ। ସାଙ୍ଗମାନେ ଦେଖନ୍ତୁ, ଗାଈ ତ ଆଜି ଯାଇଥିଲା ବେଳା ବେଳକୁ ଚରିକି ଆସିଲା। ତ ଗଛ ମୂଳେ, ଏଇ ଗଛଟା ଆପଣଙ୍କୁ ଦେଖାଉଛି, ହେଲା କି ନାହିଁ? ଏଇଟା ଚରିକିନା ଆଇଲା ବେଳକୁ ମାନେ ଛୁଟଉଥିଲା, ତ ତାକୁ ଏଥିପାଇଁ ବାନ୍ଧି ଦେଇଛି। ଦେଖନ୍ତୁ, ଏଇ ଗଛଟା ଦେଖିଦେଉଛି, କେଉଁ ଗଛ ପାଖରେ ଗାଈ ଠିଆ ହେଇଥିଲା। ଗଛଟା ଜୁମ୍ କରିଦେଉଛି। ଏଇ ଗଛ ପାଖରେ ଠିଆ ହେଇଥିଲା। ମୁଁ ଡାକିଦେଲି ଯେ ଆଇଲା, ଛୁଟେଇ ଛୁଟେଇ ଆଇଲା। ମୁଁ କହିଲି, କେମିତି ଆଜି ସକାଳୁ ତ ଗଲା ଭଲସେ, ଆଜି କିନ୍ତୁ ପୁଣି ଛୁଟେଇ ଛୁଟେଇ ଆଉଛି? ତ କିନ୍ତୁ କେମିତି କିଏ ଜାଣି ଛୁଟେଇ ଛୁଟେଇ ଆଇଲା। ସେଠୁ ତାକୁ ବାନ୍ଧି ଦେଇଛି ଏଇ ଗଛ ମୂଳେ। ଯେଉଁ ଗଛଟା ଦେଖିଦେଇ ଜୁମ୍ କରିନା, ଏଇ ଗଛ ମୂଳେ ଠିଆ ହେଇଥିଲା। ଏଇଟା ଆମର ବାଡ଼ି ପଛଟା, ହେଲା କି ନାହିଁ? ଦେଖନ୍ତୁ, ଏଇଟା ଆମର ଘର ପଛଟା, ହେଲା କି ନାହିଁ? ଘର ପଛକରେ ଠିଆ ହେଇଛି। ତ ଲାଇନ୍ ତ ନାହିଁ ନା ସାଙ୍ଗମାନେ, ଗରମରେ ବି ରହିବନି। ଏଇଟା ଟ୍ରାନ୍ସପୋର୍ଟିଂ ରୋଡ଼। ଦେଖନ୍ତୁ, ଏଗୁଡ଼ା ଗଛରା, ଏଇଟା ରୋଡ଼ଟା ଅଛି। ଏପଟେ ଆଗ ଗାଡ଼ି ଚାଲେ, 10 ଚକିଆ ଆଉ ହାଇୱା ଗାଡ଼ି ଏପଟେ ଚାଲେ। କୋଇଲା ନେବା ଆଣିବା ଏଇ ରାସ୍ତାଟାରେ କରେ। କ୍ୟାମେରା କରିକି ଦେଖୁଛି ଏଇ ରାସ୍ତାଟା। ଦେଖନ୍ତୁ, ଏଇ ଗଛ ସାଇଡ଼୍ରେ ଏଇ ରାସ୍ତାଟା, ଏଇଟା ଏପଟେ ପୁରା ମୁଁ ଦେଖିଦେଉଛି ଜୁମ୍ କରିକି, ହେଲା କି ନାହିଁ? ଏଇଟା ରାସ୍ତା, ଟ୍ରାନ୍ସପୋର୍ଟିଂ ରୋଡ଼। ଆଉ ଏପଟେ ଯାଉଥିଲା ସବୁ, ଆଗ ଗାଡ଼ି ଯାଉଥିଲା। ଆମେ ଯେତେବେଳକୁ ନୂଆ ନୂଆ ଆସିକି ଏଠି ରହିଲୁ, ଏପଟେ ଗାଡ଼ି ଯାଉଥିଲା ସବୁ। ଏବେ ବନ୍ଦ ହେଇଗଲା ଏଇ ରାସ୍ତାଟା, ଆଉ ଅନ୍ୟ ପଟେ ରାସ୍ତା ବାହାର ହେଇଛି। ଆଉ ବର୍ତ୍ତମାନ ଘାସ କୋଟା ଆମର ଲିକା ଯାଉଛି ସବୁ ବାଡ଼ିରୁ ଆଜି। ମାନେ ବାଇଗଣ ଗଛରେ ବହୁତ ସାରା ଘାସ ହେଇଗଲାଣି, ତ ଲେଖେଇ ଦେଉଛନ୍ତି ଟିକେ। ମୁଁ ଟିକେ ସକାଳେ ଲେଖେଇ ଦେଉଥିଲି ଏପଟେ ଧନିଆ ବାଡ଼ିରେ, ତ ନେଉଟିଆ ଶାଗ ବାଡ଼ିରେ ବାଇଗଣ ହାକରୁ ନେଇଛି। ତ ଏପଟେ ଟିକେ ଆଜି ଡ୍ୟୁଟିରୁ ଟିକେ ଶୀଘ୍ର ପଳେଇ ଆସିଛନ୍ତି, ତ ଲାଗିଛନ୍ତି କାମରେ। ବାଇଗଣ ଗଛକୁ ତା ମୂଳର ସବୁ ଘାସ ଉପାଡ଼ି ଦେଉଛନ୍ତି, ଦେଖନ୍ତୁ। କିରା ନଗେଇଦେଲେ ହବ। ବର୍ତ୍ତମାନ ତରଭୁଜ କଟା ହେଇଛି, ବର୍ତ୍ତମାନ ଖିଆଯିବ। ଯାଉ ଧୋଇ ହବ ଯାଅ। ବର୍ତ୍ତମାନ ମୋତେ ଦାରେ କେଞ୍ଚା ଯାଉଛି ନା, ଧୋଇ ହବ ନା। ଭାତ ବସେଇ ଚୁଲିରେ ପାରୁଥିବେ ଆପଣମାନେ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବୁ, ଟୋପିଏ ଖାଇବ ତରଭୁଜ ହେଲା। ଖାଉଛି ଏଟା, ଖାଉଛି ଖାଉଛି। ତାକୁ ଦେବି ଯା। ଦେଖିପାରୁଥିବେ, ଏଇଟା ତରଭୁଜ। ଦେଖନ୍ତୁ, ଟୋପି ବି ଖାଇବ ଆମର। ଏଇଟା ଦେଇଥିଲି, କେରକେଡ଼ି କେରକେଡ଼ି ଖାଉଛି। ଦେଖନ୍ତୁ, ଏଇଟା ଦେଇଥିଲି ର ଦେଖାଇ ଦେଖା ଏଇଛି ଖାଉଛି। ଏଟାକୁ ବି ଖାଇଦବ। ଖାଇଲା, ପୁରା ଗୋଟାଟା ଖାଇଲା। କାହା କୁକୁର ତରଭୁଜ ଖାଉଛି? ଆମ କୁକୁର ଦେଖନ୍ତୁ, ତରଭୁଜ ଖାଇଦେଲା। କାର କାର କାର। ହୁଁ, ହେଇରା ଉପରେ ଖାଇଲା। ସେ ସବୁ ଖାଇଦେଲୁ, କଲରା ଚିପ୍ସ ଆଦି ସବୁ ଖାଇଦେଲୁ, ଶାଗ, କଲରା ଚିପ୍ସ, ତରଭୁଜ ଖାଇଦେଲୁ, ସବୁ ଖାଇଦେଲୁ, ଖାଇଦେଲା। ମୋ ସାଙ୍ଗମାନେ, ବାଡ଼ି ପଛ ପରେ ବସିଛି, ହେଲା କି ନାହିଁ? ଯେଉଁ ଗରମ ଲାଗୁଛି, ପଳେଇ ଆଇଛି ଏପଟକୁ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ବ୍ଲଗ୍ଟି ଯଦି ଭଲ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ନିଶ୍ଚିନ୍ତ ଭାବେ ପ୍ରଥମରୁ ଶେଷ ଦେଖନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଣ୍ଡାକୁ ବହୁତ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ ଆଗକୁ। ତ ସପୋର୍ଟ କଲେ ଯାଇ ବଡ଼ ଭଣ୍ଡାକୁ ଯିବ। ତ ସମସ୍ତଙ୍କୁ ତ ସବୁବେଳେ ମୁଁ କହୁଛି, ଆଜି ବି ଆପଣମାନଙ୍କୁ କହିଦେଉଛି। ତ ହଉ, ଆପଣମାନଙ୍କୁ ମୋର ନମସ୍କାର। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.